ବନ୍ଦ ହେବନି ବସ୍ ସେବା। ଆନ୍ଦୋଳନରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଆଜି ସନ୍ଧ୍ୟାରୁ ହେବାକୁ ଥିବା ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ଆନ୍ଦୋଳନରୁ ଓହରିଛି ଘରୋଇ ବସ୍ ମାଲିକ ସଂଘ। ଆଜି ସନ୍ଧ୍ୟାରୁ ସ୍ୱାଭାବିକ ଭାବରେ ଚଳାଚଳ କରିବ ଘରୋଇ ବସ୍। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି 24 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଘରୋଇ ବସ୍ ମାଲିକ ସଂଘ। ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା 6ଟା ଯାଏ 14 ଜିଲ୍ଲାରେ ଘରୋଇ ବସ୍ ଗଡ଼ିବନି ବୋଲି ଚେତାବନୀ ଦେଇଥିଲେ ସଂଘର ସଦସ୍ୟ।
ଡାକରା ଦେଇଥିଲା ସେମାନେ, ତାଙ୍କର ଦାବି ଥିଲା ସେମାନଙ୍କର ଯେ ଯେଉଁଭଳି ଭାବେ ପଞ୍ଚାୟତରୁ ବ୍ଲକକୁ ଯାଉଛି, ଆମ ବସ୍ ଆଗରେ ଆଗରେ ଯାଉଛି, ଯଦ୍ୱାରା ଆମର ବ୍ୟବସାୟ କ୍ଷତି ହେଉଛି ଏବଂ ତାକୁ ଆଖି ଆଗରେ ରଖି ମଧ୍ୟ ସରକାର ନିଷ୍ପତ୍ତି ନେଉଛି। କାରଣ ଯଦି ଘରୋଇ ବସ୍ ମାଲିକର କ୍ଷତି ହେବ, ତାହେଲେ ଆମର କିଛି ଲାଭ ନୁହେଁ। ଘରୋଇ ବସ୍ ମାଲିକ ମଧ୍ୟ ମୋ ବିଭାଗର ପାର୍ଟ, ତେଣୁ ସେମାନଙ୍କର କ୍ଷତି ଆମ ସରକାର କେବେ ଚାହିଁବ ନାହିଁ। ତାଙ୍କର ଆପୋଷ ସମାଧାନ ହେଇସାରିଛି। ଆପୋଷ ମିଳାମିଶା ଦ୍ୱାରା ଆମେ ନୂଆ ରୁଟ୍ରେ ବସ୍ ଚଲାଇବୁ ଏବଂ ସେ ରୁଟ୍ ଫାଇନାଲ୍ ହେବ। ସେତେ ଫାଇନାଲ୍ ହେଲା ସମୟରେ ମଧ୍ୟ ସେମାନେ ଆମ ସହିତ ରହିବେ ଏବଂ ସମ୍ପୂର୍ଣ୍ଣ କଥା ଫେୟାରର, ରୁଟ୍ର ସବୁ କଥା ଆସିଯାଇଛି। ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ ଆସିବା ଦ୍ୱାରା ପରିଚାଳନା କିଭଳି ଭାବେ ଲସ୍କୁ ଲାଭର ହିସାବ ମଧ୍ୟ ଆମେ କରିସାରିଛୁ ଏବଂ ତା ଦ୍ୱାରା ଆମେ କିଛି ପରିବର୍ତ୍ତନ କରିବା ଆବଶ୍ୟକ ଭାବୁଛୁ।
ଆମର ଯେଉଁ ଷ୍ଟ୍ରାଇକ୍ ଡାକରା ଦିଆହେଇଥିଲା ଆଉ ନୂଆ ପରମିଟ୍ ଯେଉଁ ଇସ୍ୟୁ କରୁଥିଲେ RTO ମାନେ ବ୍ଲକରୁ ଡିଷ୍ଟ୍ରିକ୍ଟକୁ, ସେଟାକୁ ମନ୍ତ୍ରୀ ଆମ କଥା ଶୁଣିଲେ। ଏବେ ଫର୍ଦର ଟାଇମିଂ ଲକ୍ଷ୍ମୀ ବସ୍ର ନୂଆ ରୂପରେଖା ହେବା ପର୍ଯ୍ୟନ୍ତ ସେଟାକୁ ସ୍ଥଗିତ ରଖିଛନ୍ତି। ଆମେ ମନ୍ତ୍ରୀଙ୍କ କଥା ମାନି ଆଜି ଆମ ଷ୍ଟ୍ରାଇକ୍ ଯେଉଁ ସନ୍ଧ୍ୟାରୁ ଡାକରା ଦିଆଯାଇଥିଲା 7 ତାରିଖ ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା, ଏବେ ଆମେ ତାକୁ କଲଅପ୍ କରୁଛୁ। ଆମେ ଆଶା କରୁଛୁ ଯେ ସରକାର ଆମର କଥା ଆଗରୁ ଶୁଣିବେ, ଯେମିତି ଘରୋଇ ବସ୍ ମାଲିକମାନଙ୍କର କ୍ଷତି ହେବନି ସେ ହିସାବରେ ବସ୍ ସବୁ ଚଳେଇବେ।